ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଗତକାଲି ଭୁବନେଶ୍ୱରରେ ପହଞ୍ଚି ଏହି ଯୋଜନାର ଶୁଭାରମ୍ଭ କରିଥିବା ବେଳେ ଯୋଡ଼ା ବ୍ଲକଠାରେ ମଧ୍ୟ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ସମେତ ଯୋଡ଼ା ବ୍ଲକ ଅଧୀକ୍ଷକ କବୀନ୍ଦ୍ର ନାୟକ, ଜିଲ୍ଲାପରିଷଦ ଡମ୍ବରୁଧର କୁଦଦା, ଯୋଡ଼ା ବିଡିଓ ଅରୁଣିମା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉପସ୍ଥିତ ଚମ୍ପୁଆ ଉପଜିଲ୍ଲାପାଳ ଏହି ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଉପରେ ନିଜର ବକ୍ତବ୍ୟ ରଖିଥିଲେ।
ସୁଭଦ୍ରା ଯୋଜନାର 5000 ଟଙ୍କା ଆସିଛି। ଆମ ସରକାର କଥା ଦେଇ କଥା ରଖିଛନ୍ତି। ମୁଁ ସିଲେଇ ଟ୍ରେନିଂ ନେଇଛି, କିନ୍ତୁ ମେସିନ୍ଟିଏ କିଣି ପାରୁନଥିଲି। ମୁଁ ସିଲେଇ ମେସିନ୍ଟିଏ ଏବେ କିଣିବି, ନିଜେ ରୋଜଗାର କରି କିଛି ଅର୍ଥ ଉପାର୍ଜନ କରିବି। ସରକାରଙ୍କୁ ମୋର ଅନେକ ଅନେକ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଯୋଡ଼ା ପୌରପାଳିକା ନଗରପାଳ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତ ଉପସ୍ଥିତ ମହିଳାଙ୍କୁ ଉତ୍ସାହିତ କରିଥିଲେ।
ଆପଣ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାରେ ଆପଣଙ୍କର ପ୍ରତ୍ୟେକ ଯେଉଁମାନେ ବେନିଫିସିଆରୀ ତାଙ୍କ ଆକାଉଣ୍ଟସକୁ ଡାଇରେକ୍ଟ ଯିବ 10,000, ଦୁଇ କିସ୍ତିରେ ଯିବ ବର୍ଷକୁ ଏବଂ 5 ବର୍ଷରେ 50,000 ଟଙ୍କାର ଯିବାର ବ୍ୟବସ୍ଥା ହେଇଛି। ତାହାକୁ ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଶୁଭ ଉଦ୍ଘାଟନ କରିଛନ୍ତି।
ଥରକୁ 5000 ଲେଖାଏଁ, ବର୍ଷକୁ 10,000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାରେ ମିଳିବ ବୋଲି ସେ ଘୋଷଣା କରିଛନ୍ତି। ଏଇଟାକୁ 5 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ଦେବେ ବୋଲି ସେ କଥା ଦେଇଛନ୍ତି।
ସେଭଳି ସୁଭଦ୍ରା ଯୋଜନାକୁ ନେଇ ଘସିପୁରା ବ୍ଲକ ପରିସରରେ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘସିପୁରା ବିଡିଓଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ଏସ୍ଏଚ୍ଜି ମହିଳା ଯୋଗଦେଇ ସୁଭଦ୍ରା ଯୋଜନା ସାହାଯ୍ୟରେ କେଉଁଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ମତବ୍ୟକ୍ତ କରିଥିଲେ।
ଶୁଭାରମ୍ଭ ହେଲା। ଘସିପୁରାରେ ଏହା ପାଳନ କରାଯାଇଛି। ଯେମିତି ଆପଣମାନେ ଜାଣିଛନ୍ତି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଜି ଏଇଟା ଶୁଭାରମ୍ଭ ହେଲା। ତେଣୁ ଏହି ପରିପ୍ରେକ୍ଷୀରେ ଆମର ବ୍ଲକରେ ମଧ୍ୟ ପ୍ରୋଗ୍ରାମ ହେଇଥିଲା। ତେଣୁ ଏଠି ମା ମାନେ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଆଜି ଶୁଭାରମ୍ଭ ହେଇଛି।
ସେଟା ଆମେ ସମସ୍ତେ ଉପକୃତ ହେବୁ। ଆଉ ଏଇ 50,000କୁ ନେଇକି ଆମେ ଯେକୌଣସି ଲାଇଭଲିହୁଡ଼ ଆକ୍ଟିଭିଟି କରି ଆମେ ନିଜେ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରିବୁ।
ଜନତା ମଇଦାନରେ ଉଦ୍ଘାଟନ ହୋଇଥିବା ଏହି ଯୋଜନାକୁ ବ୍ଲକ ସ୍ତରରେ ଆଭାସୀ ମାଧ୍ୟମରେ ଦେଖିଲେ ଚାନ୍ଦବାଲି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହିତ ବିଭିନ୍ନ ବର୍ଗର ମହିଳା। ସ୍ଥାନୀୟ ମା କାଳୀ ପଡ଼ିଆଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାର ଉପଜିଲ୍ଲାପାଳ ମନୋଜ ପାତ୍ର ଯୋଗଦେଇ ସୁଭଦ୍ରା ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଡିଓ ଅସିତ ମହାନ୍ତି, ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକଙ୍କ ସହିତ ବ୍ଲକର ସମସ୍ତ କର୍ମଚାରୀ, ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ଥିଲେ।
ପ୍ରଶାସନ ତରଫରୁ ଏକୁ ଆମେ ଦୀର୍ଘ 15 ଦିନ ପୂର୍ବରୁ ଆକୁ ସଜାଡ଼ି ସାରିଥିଲୁ ଏବଂ ସବୁ ଫର୍ମ ଫିଲ୍ଅପ୍ କରି ମାଆମାନଙ୍କର ଅଲରେଡ଼ି ବ୍ୟାଙ୍କ ଅପଲୋଡ଼ କରିସାରିଥିଲୁ ବ୍ୟାଙ୍କ। ତେଣୁ ଏଇ ଯେଉଁ ପଇସା ଏବେ ଆଜି ପଠାଗଲା, ତେଣୁ ସମସ୍ତ ମାଆମାନଙ୍କ ଉଦ୍ଦେଶ୍ୟରେ ଏବଂ ଖୁବ୍ ଶୀଘ୍ର ସେମାନେ ପାଇବେ।
ତେବେ ସାରା ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ବରଗଡ଼ ଜିଲ୍ଲା ବରଗଡ଼, ବରପାଲି, ପଦ୍ମପୁର, ଅତାବିରା, ଭେଡେନ, ବିଜେପୁର, ସୋହେଲା, ଭଟଲି, ପାଇକମାଳ, ଝାରବନ୍ଧ, ଆମ୍ବଭନା ବ୍ଲକ ମହକୁମା ମାନଙ୍କରେ ଭର୍ଚୁଆଲ ମାଧ୍ୟମରେ ସୁଭଦ୍ରା ସହ ବିଭିନ୍ନ ଯୋଜନାମାନ ଉଦ୍ଘାଟନ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି। ଏନେଇ ମୋଦି କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁଣି ଓଡ଼ିଶା ଆସିବାର ସୌଭାଗ୍ୟ ମିଳିଲା। ଓଡ଼ିଶାର ମାମାନଙ୍କ ପାଇଁ ସୁଭଦ୍ରା ଶୁଭାରମ୍ଭ କରିବାର ସୁଯୋଗ ମିଳିଲା। ଆଜି ଏନ୍ଡିଏ ସରକାରର ତୃତୀୟ ପାଳିର 100 ଦିନ ମଧ୍ୟ। ସରକାର 100 ଦିନ ଭିତରେ 30 ଲକ୍ଷରୁ ଅଧିକ ପରିବାରକୁ ଆଜି ପକ୍କା ଘର ଦିଆଗଲା।
ଓଡ଼ିଶା ବାସୀଙ୍କର ସମର୍ଥନ ପାଇଁ ମୁଁ ଚିରଋଣୀ। ମୋଦିର ଆଶା ସାରା ଭାରତ କହିବ ସୁନାର ଓଡ଼ିଶା। मुझे विश्वास है, विकास की ये रफ्तार आने वाले समय में और तेज होगी। मैं एक बार फिर आप सबको बहुत बहुत बधाई देता हूं।
ସେଭଳି ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ବହଳଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବହଳଦା ହାଇସ୍କୁଲ ପଡ଼ିଆଠାରେ ସୁଭଦ୍ରା ଯୋଜନା ଲୋକାର୍ପଣ ଉତ୍ସବ ସମ୍ବନ୍ଧୀୟ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆମେ 3-4 ଆଗରୁ ଦିନ ଆୟୋଜନ କରିଥିଲୁ। ସେଥିପାଇଁ ଆମେ ଲୋକମାନଙ୍କୁ ଗାଁ ଲେବୁଲରୁ ଆଣିକରି ପହଞ୍ଚେଇଛୁ। ଆମର ଗୋଟେ କର୍ତ୍ତବ୍ୟ ଅଛି, ସୁଭଦ୍ରା ଯୋଜନା ମା ଘରେ ଘରେ ଯେମିତି ପହଞ୍ଚିବ, ସେଇଭଳି ଆମେ କାର୍ଯ୍ୟକ୍ରମରେ ଲାଗି ପଡ଼ିଛୁ।
ଆଜି ଏଠାରେ ସୁଭଦ୍ରା ଯୋଜନା ପ୍ରୋଗ୍ରାମ ଯେଉଁ ହେଇଥିଲା, ବହୁତ ଭଲରେ ହେଇଛି।
ଆଉ ଏଠି ସବୁ ଲୋକମାନେ ବି ବହୁତ ଗେଟ୍ ଟୁଗେଦର ହେଇକି ମାନେ ବହୁତ ଉତ୍ସାହିତ ହେଇ ମାନେ ସବୁ ଭିଡ଼ିଓ ଶୁଣି, ସବୁ ପ୍ରୋଗ୍ରାମ ଦେଖି କିନ୍ତୁ ଭଲ ଭାବରେ ହେଲେ ଲୋକଙ୍କ ପାଖରେ ବି ବହୁତ ସୁଭଦ୍ରା ଯୋଜନାର ପଇସା ବି 5000 ଟଙ୍କା ଲେଖା ଆଜି ଆସିଛନ୍ତି ଆଉ ଲୋକମାନେ ବହୁତ ଖୁସି।
ଆଜି ଆମର ବହଳଦା ବ୍ଲକରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ବହୁତ ସୁନ୍ଦର ଭାବରେ ହେଇଥିଲା। ଆଉ ସବୁ ଜିପିରୁ ସବୁ ଆମର ଅତିଥିମାନେ ମଧ୍ୟ ଆସିଥିଲେ ଏବଂ ବହୁତ ଭଲ ହେଇଥିଲା। ଏତେ ଆମର ବର୍ଷା ସତ୍ତ୍ୱେ ମଧ୍ୟ ଆମର ବହୁତ ପାର୍ଟିସିପେଣ୍ଟ ହେଇଥିଲେ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନରଣପୁରଠାରେ ମଧ୍ୟ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ବିଶାଲ ସିଂଙ୍କ ସହ ଅନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 2000 ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀ ମହିଳା ସାମିଲ ହୋଇଥିଲେ।
ମୁଁ ସୁଭଦ୍ରା ଯୋଜନାର ହିତାଧିକାରୀ ହେଇଥିବାରୁ ମୁଁ ବହୁତ ଖୁସି।
ତାଙ୍କ ଜନ୍ମଦିନରେ ସୁଭଦ୍ରା ଭଳି ଯୋଜନାକୁ ଲଞ୍ଚ କରିକି ଯୋଉ ମା ମାନଙ୍କୁ ଯୋଉ ଭେଟି ଦେଇଛନ୍ତି, ଜନ୍ମଦିନରେ ଆମେ ତାଙ୍କୁ ଉପହାର ଦେବା କଥା, କିନ୍ତୁ ସେ ଯୋଉ ଉପହାର ଦେଇଛନ୍ତି ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଯାଇଛି, ସେମାନଙ୍କ ସମେତ ଆବେଦନ କରିଥିବା ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନା ଫଳ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report,